ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ନେଇ ଆସିଲି ଆଉ ଏକ ସୁନ୍ଦର ରେସିପି। ବହୁତ ଦିନ ପରେ ଆଣିଲି ସତ, କିନ୍ତୁ ରେସିପିଟି ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି। ପଶ୍ଚିମ ଓଡ଼ିଶାର ଫେମସ୍ ଗିଲିରି ଫୁଲ। ଏହି ରେସିପି ମୋ ପାଇଁ କମ୍ପ୍ଲିଟଲି ନୂଆ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ସୋ that କି ଆପଣମାନେ ମଧ୍ୟ ଏଇ ନୂଆ ରେସିପି ସହିତ ପରିଚିତ ହେଇଯିବେ। ପ୍ରଥମେ ଜଙ୍ଗଲରୁ କିଛି ଗିଲିରି ଫୁଲ ତୋଳି ଆଣି ଦେଇଛୁ। ଏଇଭଳିଆ ପ୍ରୋସିଜିଅରରେ ବଛା ବଛି କରିଦେଲୁ। ମାନେ ମୁଁ ତ ବଛା ଶିଖିନଥିଲି, ସୋ ଯେଉଁଠୁ ଆଣିଲି ସେ ମାଉସୀଙ୍କୁ କହିଲି, ସେ ପ୍ରଥମେ ଟିକେ ବଛା ବଛି କଲେ, ଦେନ୍ ମୁଁ ତାପରେ ବଛା ବଛି କଲି। ବଛା ବଛି କରିସାରିକି ସେ ଯେଉଁ ଟାଇପ୍ର ପ୍ରୋସିଜିଅରରେ ବତେଇଥିଲେ, ମୁଁ ସେଇ ଟାଇପ୍ର ପ୍ରୋସିଜିଅରରେ ବର୍ତ୍ତମାନ କରୁଛି। ପ୍ରଥମେ ସସ୍ପେନ୍ରେ କିଛି ପାଣି ନେଇଯାଇଛି ଦେଖନ୍ତୁ। ତାପରେ ଏଇ ଗିଲିରି ଫୁଲକୁ 1 to 2 minute boil କରିବା ପାଇଁ ଛାଡ଼ିଦେଲି। ପ୍ରଥମେ ଏଟାକୁ ବଏଲ୍ କରିକି ଆମେ ଛାଣି ନେବା। ଯଦି ଆମେ ଏହାକୁ ବଏଲ୍ ନ କରୁଛେ, ଡାଇରେକ୍ଟ କରିଦେଉଛେ, ୟାର ଟେଷ୍ଟ କୁଆଡ଼େ ଟିକେ କଷା ଲାଗେ। ମୁଁ ତ କେବେ କରିନି, ମୋ ଜୀବନରେ ଏଇଟା ପ୍ରଥମ ଥର, କିନ୍ତୁ ମୋ ସେ ମାଉସୀ ଯେମିତି ବତେଇଥିଲେ ମୁଁ ସେଇଭଳିଆ କରୁଛି। ଆଉ ଟିକେ ବଏଲ୍ କରିକି ଏଇଠି ଛାଣି ମଧ୍ୟ ନେଇଛି। ବର୍ତ୍ତମାନ ଗିଲିରି ଫୁଲକୁ ବନେଇବା, ସେଥିପାଇଁ ସବୁ ସାମଗ୍ରୀ ମୁଁ ଏଇଠି ରେଡ଼ି କରି ନେଇଛି। ଗିଲିରି ଫୁଲକୁ ସିଝେଇକି ଛାଣି ନେଇଛି, ପରିବା କିଛି କାଟି ନେଇଛି, ପିଆଜ, ଅଦା, ରସୁଣ ମଧ୍ୟ ଟିକେ ଛେଚି କରି, କଞ୍ଚା ଲଙ୍କା ଟିକେ ସାଇଡ଼୍ରେ କାଟି କରି ନେଇଛି। ଆଉ ଏଇଠି କଡ଼େଇରେ ତେଲ ଦେଇକି, ପଞ୍ଚଫୁଟଣ ଦେଇକି, ଶୁଖିଲା ଲଙ୍କା ଟିକେ ଦେଇକି, ପିଆଜ, ଅଦା, ରସୁଣ ଛେଚା ଆଉ ତା ସହିତ କଞ୍ଚା ଲଙ୍କାକୁ ହାଲକା ଭାଜି ନେଉଛି। ବେଶୀ ବି ପୋଡ଼ିଲା ପର୍ଯ୍ୟନ୍ତ ଭାଜିବେନି, ଜଷ୍ଟ ଟିକେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବେ, ସୋ that କି ରସୁଣର ସ୍ମେଲଟା ବହୁତ ଭଲ ଭାବେ ରେସିପି ସହିତ ମିଶିଯିବ ଆଉ ଟେଷ୍ଟଟା ଦ୍ୱିଗୁଣିତ ହେଇଯିବ। ତ ଏଇଠି ମୋର ପିଆଜ, ଅଦା, ରସୁଣ ଭଜା ଭଜି ସରିଯାଇଛି। ବର୍ତ୍ତମାନ ମୁଁ ସବଜିକୁ ସବୁ ଆଡ଼୍ କରିଦେଉଛି। ସବଜିରେ ମୁଁ ନେଇଛି ଶିମ୍ବ, ବାଇଗଣ, ଟମାଟୋ। ଆପଣମାନେ ଚାହିଁଲେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ଯେହେତୁ ସେ ମାଉସୀ ମୋତେ ଏଇ ପ୍ରୋସିଜିଅର ବତେଇଛନ୍ତି, ତ ତାଙ୍କ ଅନୁସାରେ ମୁଁ କରୁଛି, ସୋ ସେଥିପାଇଁ ଏତିକି ସବଜି ନେଇଛି। ବର୍ତ୍ତମାନ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ, ଅଳ୍ପ କିଛି ଲଙ୍କାଗୁଣ୍ଡ। ଯେହେତୁ ଝିଅ ଖାଇବ, ତ ମୁଁ ଲଙ୍କାଗୁଣ୍ଡ ଜିଆଦା ଦେଉନି। ଆପଣମାନେ ଚାହିଁଲେ ଆଉ ଟିକେ କମ୍ ଅଧିକା କରିପାରିବେ। ବର୍ତ୍ତମାନ ଏସବୁକୁ ମଧ୍ୟ ମୁଁ ଟିକେ ହାଇ ଫ୍ଲେମ୍ରେ ଭାଜି ନେଉଛି। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ବାଇଗଣଟା ଆମର କଇଠା ହେଇନଥାଏ, ବହୁତ ସୁନ୍ଦର ସେ ସ୍ମୁଥ୍ ହେଇକି ସିଝି ଯାଇଥାଏ। ସେଥିପାଇଁ ହାଇ ଫ୍ଲେମ୍ରେ ଟିକେ ଭାଜିବି, ଦେନ୍ ଏଇଟାକୁ ଘୋଡ଼େଇ କରି ଟିକେ ବଏଲ୍ ହେବା ପାଇଁ ଛାଡ଼ିବି। ଫିର୍ 2 to 3 minute boil ହେବା ପରେ ଢାକୁଣି ଖୋଲିକି ଏବେ ଆଉ ଟିକେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପରିବା ଗୁଡ଼ା ଆମର ସିଝି ବି ଆସିଲାଣି, ୱିଥ୍ ଭାଜି ବି ହେଇ ଆସିଲାଣି। ସୋ ଟିକେ ମୁଁ ଏଥିରେ ଗୋଟେ ଚାମଚ ସବୁ ପାଣି ଆଡ଼୍ କରିଦେଇଥିଲି, ଟିକେ ତଳଟା ନ ଲାଗିବା ପାଇଁ। ବର୍ତ୍ତମାନ ମୁଁ ଏଇ ଯେଉଁ ଛଣା ହେଇକି ରଖିଥିବା ଗିଲେରି ଫୁଲଟାକୁ ମୁଁ ଆଡ଼୍ କରୁଛି। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଗିଲେରି ଫୁଲ କି ଗିର୍ଲି ଫୁଲ, ଆପଣମାନେ କମେଣ୍ଟସରେ ଜଣାଇବେ। ମୁଁ ତ ଯେତିକି ଶୁଣିଲି ଗିଲିରି ଫୁଲ ବୋଲି, ତ ସେଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, ସେଥିପାଇଁ ଆପଣମାନଙ୍କୁ ପଚାରୁଛି। ଏନିୱେ, ଗିଲିରି ଫୁଲ ଦେଇ ଦେଇକି ଆଉ ଟିକେ ମଧ୍ୟ ମୁଁ କଭର୍ କରିନେଲି, ସୋ that କି ଗିଲିରି ଫୁଲଟା ବି କୁକ୍ ହେଇଯିବ, ତା ସହିତ ସବଜି ଗୁଡ଼ା ବି। ବର୍ତ୍ତମାନ ଲାଷ୍ଟରେ ମୁଁ ଆଡ଼୍ କରୁଛି ବଡ଼ିଟା ଯେଉଁ ଭାଜିକି ରଖିଥିଲି, ସେଇଟାକୁ ମୁଁ ଟିକେ ହାଫ୍ ହାଫ୍ ଚୁରି ଦେଇଛି। ପୁରା ପୁରା ଚୁରିବା ଦରକାର ନାହିଁ, ଟିକେ ଖଣ୍ଡ ଖଣ୍ଡ ହେଇଗଲେ ତା ସହିତ ମିଶିଯାଏ। ସେଥିପାଇଁ ମୁଁ ସେଇଟା ଖଣ୍ଡ ଖଣ୍ଡ କରିକି ଚୁରିକି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଫାଇନାଲ୍ ଲୁକ୍ ଗିଲେରି ଫୁଲ ରେସିପିର। ତ ରେସିପି କେତେ ଡେଲିସିୟସ୍ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ରେସିପିକୁ ଦେଖିକି ଆପଣମାନେ ରୁଟି କି ଭାତ ସହିତ ଖାଇବେ, ସେଇଟା ଆପଣମାନଙ୍କର ପୁରା ମର୍ଜି। ମୁଁ ତ କିନ୍ତୁ ଏଟାକୁ ପଖାଳ ସହିତ ନିଶ୍ଚୟ ଖାଇବି। ଆଚ୍ଛା କହିଲେ ଦେଖି ସାଙ୍ଗମାନେ, ଆପଣମାନେ ଏଟାକୁ ଆଗରୁ କେବେ ବନେଇକି ଖାଇଛନ୍ତି ନା ମୋ ଭଳି ଏମିତି ନ୍ୟୁ? ଯଦି ତ ଖାଇଥିବେ, ଏଇ ରେସିପିର ଟେଷ୍ଟ ପୁଣି ଆଉ ଥରେ ୟାଦ ଆସିଯିବ। ଯଦି ବି ନ ଖାଇଛନ୍ତି, ଏଇଭଳି ଷ୍ଟେପ୍କୁ ଫଲୋ କରି ନିଶ୍ଚୟ ଥରେ ବନାନ୍ତୁ। ରହିଲି, ଜୟ ଜଗନ୍ନାଥ।